ଡହ ଡହ ଖରାରେ ସିଝୁଛି ସାରା ଓଡ଼ିଶା। ଆଜି ବି ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଜଳୁଛି ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅଧିକାଂଶ ସ୍ଥାନ। ଆଜି ଭୁବନେଶ୍ୱରରେ 2:30 ସୁଦ୍ଧା ତାପମାତ୍ରା 38.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି 2:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 42.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁରରେ 42.6, ହୀରାକୁଦରେ 41.2 ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 2 ସପ୍ତାହ ଯାଏ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଖୋର୍ଦ୍ଧା, ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା ଓ ସମ୍ବଲପୁର ଜିଲ୍ଲାରେ ଆଗାମୀ 2 ସପ୍ତାହ ଯାଏ ତାପମାତ୍ରା ବୃଦ୍ଧି ପାଇପାରେ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଲୋକଙ୍କୁ ବାହାରକୁ ଯିବାବେଳେ ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ରାଜ୍ୟର 28ରୁ ଅଧିକ ସ୍ଥାନର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। 42 ଡିଗ୍ରୀ ଉପରେ ରହିଥିଲା 8ଟି ସ୍ଥାନର ତାପମାତ୍ରା। ସୋନପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ସୋନପୁରରେ ଗତକାଲି ତାପମାତ୍ରା 43.8 ଡିଗ୍ରୀ ରହିଥିଲା। ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 43.3 ଡିଗ୍ରୀ ଛୁଇଁଥିଲା। ତେବେ ଡହ ଡହ ଖରାରେ ସିଝୁଛି ସାରା ଓଡ଼ିଶା। ଆଜି ବି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗ୍ରୀଷ୍ମର ପ୍ରକୋପ ଦେଖିବାକୁ ମିଳିଛି। ଡହ ଡହ ଖରାରେ ଯାହାକି ଯେଉଁ ପ୍ରକୋପ ଡହ ଡହ ଖରାର ତାହା ବି ଦେଖିବାକୁ ମିଳୁଛି। ତେବେ ଯାହା ବର୍ତ୍ତମାନ ସମୟରେ ଯେଉଁ 2:30 ସୁଦ୍ଧା ଯଦି ଆମେ ନଜର ପକାଇବା, ତାହେଲେ 38.6 ରହିଛି ତାପମାତ୍ରା ଭୁବନେଶ୍ୱର, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଖବର ଆସିଛି ଯେ ଆଗାମୀ 2 ସପ୍ତାହ ଯାଏ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ କିଛି କିଛି ସ୍ଥାନରେ। ଯଦି ଆମେ ଦେଖିବା, ତାହେଲେ ସୋନପୁର, ବୌଦ୍ଧ, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଆଉ ଖୋର୍ଦ୍ଧା ସମେତ ଅଧିକାଂଶ ଅଞ୍ଚଳରେ ଆଗାମୀ 2 ସପ୍ତାହରେ ତାତି ବଢ଼ିବ। ଅର୍ଥାତ୍ ତାତିରୁ ଆଗାମୀ 2 ସପ୍ତାହ ଯାଏ ତ୍ରାହି ନାହିଁ, ଏନେଇ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ଦିଆଯାଇଛି। ତେବେ ଯେହେତୁ ଗ୍ରୀଷ୍ମ ପ୍ରବାହ ରହିଛି, ସେଥିପାଇଁ ଲୋକଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ସେମାନେ ସତର୍କତା ଅବଲମ୍ବନ କରି ଯାହା ବାହାରକୁ ଯିବେ। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, କଲବଲ କରୁଛି ତାତି ଏବଂ ରାଜଧାନୀ ଭୁବନେଶ୍ୱର କୁହନ୍ତୁ ବା ରାଜ୍ୟର ଅନ୍ୟାନ୍ୟ ସହର କଥା କୁହନ୍ତୁ, ଗତକାଲିର ଯଦି ଆମେ ଚିତ୍ର ଦେଖିବା, 40 ଡିଗ୍ରୀ ଉପରେ ରହିଥିଲା ତାପମାତ୍ରା।
हमारा अगला 5 दिन का जो फोरकास्ट है, अगला 2 दिन में मैक्सिमम टेम्परेचर और भी इंटीरियर का डिस्ट्रिक्ट्स में 2 से 3 डिग्री तक राइज करने का चांसेस है। तो अगला 4-5 दिन तक हमारा मोस्ट ऑफ the places में ही मैक्सिमम टेम्परेचर 3 से 5 डिग्री तक स्वाभाविक से ज़्यादा रहने का चांसेस है। हीट वेव वार्निंग भी है। जैसे आज हमारा वार्निंग है अंगुल, सोनपुर, बौद्ध, कटक, नयागढ़, खुर्दा डिस्ट्रिक्ट्स में आइसोलेटेड पॉकेट्स में हीट वेव होने का चांसेस है। कल 26 सोनपुर, बौद्ध, अंगुल, बोलांगीर ये सब डिस्ट्रिक्ट्स में हीट वेव का चांसेस है आइसोलेटेड पॉकेट्स में। 27, 28 झारसुगुड़ा, संबलपुर, सोनपुर, बौद्ध, अंगुल, ये सब डिस्ट्रिक्ट्स में होने का चांसेस है बोलांगीर में। और फिर 29 में भी रहेगा बोलांगीर, कालाहांडी, सोनपुर, बौद्ध, नुआपाड़ा ये सब डिस्ट्रिक्ट्स में हीट वेव का चांसेस ज़्यादा है। बाकी डिस्ट्रिक्ट्स में भी हमारा स्वाभाविक से टेम्परेचर ज़्यादा रहेगा, तो hot weather condition के लिए प्रिकॉशनरी मेजर लेना चाहिए।
ତେବେ ଯେଉଁଭଳି ଭାବରେ ରାଜଧାନୀ ଜଳୁଛି, ତା ସହିତ ଯଦି ଆମେ ଦେଖିବା ତାହେଲେ କିଭଳି ଗ୍ରୀଷ୍ମର ପ୍ରକୋପ ରହିବ ଏବଂ କେଉଁ କେଉଁ ସହର ପାଇଁ ଆଜି ଯାହାକି ଯେଉଁଭଳି ସତର୍କ ସୂଚନା ଦିଆଯାଇଛି, ସେ ନେଇ ମଧ୍ୟ ଯାହା ପାଣିପାଗ ବିଭାଗ ଅଧିକାରୀ ମଧ୍ୟ ସୂଚନା ଦେଉଥିଲେ। ତେବେ ଯଦି ଆମେ ଦେଖିବା, ତାହେଲେ ଆଜି ମଧ୍ୟ ରାଜଧାନୀରେ ଭୁବନେଶ୍ୱରରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି ଏବଂ ଦିନ 2:30 ସୁଦ୍ଧା 38.6 ଡିଗ୍ରୀ ତାପମାତ୍ରା ଭୁବନେଶ୍ୱରରେ ରେକର୍ଡ କରାଯାଇଛି। ତେବେ ଆଜିଠୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି ତାତି ବଢ଼ିବ, ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ରହିଛନ୍ତି ବର୍ତ୍ତମାନ ସମୟରେ। ମୌସୁମୀଙ୍କ ଠାରୁ ଜାଣିବା। ମୌସୁମୀ, ଆଗାମୀ 2 ସପ୍ତାହ ଯାଏ କେତେକ ଜିଲ୍ଲାରେ ତାତିରୁ ତ୍ରାହି ନାହିଁ, ଏଥିସହିତ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ମଧ୍ୟ ଯାହା ପାଣିପାଗ ବିଭାଗ ତରଫରୁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି।
ନିହାତି ଭାବେ ବିଜୟଲକ୍ଷ୍ମୀ, ଆସନ୍ତା 2 ସପ୍ତାହ ଆହୁରି ଏଭଳି ଗ୍ରୀଷ୍ମ ପ୍ରବାହ ରହିବ, କାରଣ ବିଲକୁଲ ବି ବର୍ଷାର ସମ୍ଭାବନା ବର୍ତ୍ତମାନ ସମୟରେ ଦେଖାଯାଉନାହିଁ। କାଁ ଭାଁ କେଉଁଠି କାଳବୈଶାଖୀ ବର୍ଷା ହେଉଛି, ନହେଲେ ବର୍ଷା ହେଉନାହିଁ। ଯେହେତୁ ଶୁଖିଲା ପାଗ ରହିଛି, ତେଣୁ ତାପମାତ୍ରା ଆହୁରି ବୃଦ୍ଧି ପାଉଛି। ତେବେ ଆଞ୍ଚଳିକ ପାଣିପାଗ ବିଭାଗ ଦ୍ୱାରା ଆଜି ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା। ବିଶେଷ କରି 5ଟି ଜିଲ୍ଲାରେ ଆଜି ଗ୍ରୀଷ୍ମ ପ୍ରବାହ ବହୁତ ଅଧିକ ରହିଛି। ତା ଭିତରେ ରହିଛି ସୋନପୁର ଜିଲ୍ଲା। ଗତକାଲି ସୋନପୁର ଜିଲ୍ଲା ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରିଥିଲା, 43.8 ପାଖାପାଖି ତାପମାତ୍ରା ପଳାଇଥିଲା ଓ ଭୁବନେଶ୍ୱର ତା ତଳକୁ ସେକେଣ୍ଡ ହାଏଷ୍ଟ ଟେମ୍ପରେଚର ଥିଲା। ଗତକାଲି 8ଟି ସହର ତାପମାତ୍ରା 43 ଡିଗ୍ରୀ ପାଖାପାଖି ଥିଲା। ଓ ଆଜି ଯେଉଁ 5ଟି ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି, ସେ 5ଟି ଜିଲ୍ଲା ହେଲା ସୋନପୁର, ବୌଦ୍ଧ, ବଲାଙ୍ଗୀର, ଏହା ସହ ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲା। ଏହି 5ଟି ଜିଲ୍ଲା ପାଇଁ yellow warning, heat wave warning ଜାରି କରାଯାଇଛି। ଆଜି ଏଠି ଅଧିକ ଖରା ରହୁଛି, ତାତି ଅଧିକ ରହୁଛି। ତେବେ ଦେଖନ୍ତୁ, 2 ସପ୍ତାହ ଆହୁରି ଏମିତି ଓଡ଼ିଶାକୁ ସିଝିବା ପାଇଁ ପଡ଼ିବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା ସବୁଠି ଏଭଳି ତାପମାତ୍ରା ଅଧିକ ରହିବ, ଯେହେତୁ କାଳବୈଶାଖୀ ବର୍ଷା ବିଲକୁଲ ବି ନାହିଁ ଓ ଏ ସମୟରେ ସାମୁଦ୍ରିକ ପବନ ଯେଉଁ ବହିବା କଥା, ସେ ପବନ ବହିବା ମଧ୍ୟ ଦୁର୍ବଳ ହେଇଯାଇଛି, ଯାହାଫଳରେ ଆପଣ ଦେଖିବେ ଦିନ 11ଟା ପରଠାରୁ ଅପରାହ୍ନ 3ଟା ଭିତରେ ସବୁଠାରୁ ଅଧିକ ଗରମ ଅନୁଭୂତ ହେଉଛି। ବାହାରକୁ ବାହାରିଲେ ଦେହ ପୋଡ଼ି ହେଇଗଲା ଭଳିଆ ଲାଗୁଛି। ତେବେ ଆପଣଙ୍କୁ ମୁଁ କମ୍ପ୍ୟୁଟରରେ ଦେଖେଇବି, ଯେଉଁ ଓଡ଼ିଶାର ମ୍ୟାପ୍ ଆପଣ ଦେଖୁଛନ୍ତି, ପାଣିପାଗର ମ୍ୟାପ୍, ସେଥିରେ ପାଣିପାଗ ବିଭାଗ ଦ୍ୱାରା ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 5 ଦିନ ପାଇଁ 29, 30 ତାରିଖ ଯାକେ ୱାର୍ଣ୍ଣିଂ ଜାରି କରାଯାଇଛି କି କେଉଁ କେଉଁ ଜିଲ୍ଲାରେ କେଉଁ ଦିନ ଅଧିକ ତାପମାତ୍ରା ରହିବ। ତେବେ ଆପଣ ଦେଖନ୍ତୁ, 26 ତାରିଖ, 26 ତାରିଖ ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ଏଇ ଯେଉଁ 6ଟି ଜିଲ୍ଲାରେ ତାପମାତ୍ରା ଅଧିକ ରହିବ ବୋଲି କହିଛି। ସେ ଜିଲ୍ଲା ହେଉଛି ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଏହା ସହ ସୋନପୁର, ବୌଦ୍ଧ। ଆପଣ ଜାଣିଥିବେ, ସୋନପୁରରେ ଲଗାତାର ଭାବେ ଅଧିକ ତାପମାତ୍ରା ରହି ଆସୁଛି। ସୋନପୁର ଗତକାଲି ମଧ୍ୟ ହାଏଷ୍ଟ ଥିଲା ଟେମ୍ପରେଚର। ଏହା ସହ ଯଦି 27 ତାରିଖ କଥା କହିବା, ତାହେଲେ 27 ତାରିଖରେ 4ଟି ଜିଲ୍ଲାରେ ଅଧିକ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ତାହା ହେଉଛି ସୋନପୁର, ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର। ବଲାଙ୍ଗୀରରେ ଆପଣ ଜାଣିଥିବେ କି ଅନେକ ଭିଜୁଆଲ ଆମେ ଦେଖୁଛୁ କି ରାସ୍ତାରେ ଅଣ୍ଡା ଫଟେଇକି ଆମଲେଟ୍ କଲେ ଅଣ୍ଡା ହେଇଯାଉଛି। ତାମାନେ ଏତେ ଗରମ ହେଇକି ରାସ୍ତା ତାତିକି ରହିଛି, ଏତେ ଅଧିକ ଗ୍ରୀଷ୍ମ ପ୍ରବାହ ସେଠି ଲାଗି ରହିଛି। ଏହା ସହ 28, 29 ତାରିଖ କଥା ଯଦି କହିବା, ତାହେଲେ ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଏପଟେ ବଲାଙ୍ଗୀର, ସୋନପୁର, ବୌଦ୍ଧ, ଏହିସବୁ ଜିଲ୍ଲାରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ଗରମ ସେଠି ରହିବ ଓ 30 ତାରିଖ ଦିନ ପଶ୍ଚିମ ଓଡ଼ିଶାରେ ଅଧିକ ଗରମ ରହିବ ଉପକୂଳ ଅପେକ୍ଷା, କାରଣ 30 ତାରିଖ ଦିନ ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଛି କି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଓ ସୋନପୁର, ବୌଦ୍ଧ ଏହି 5ଟି ଜିଲ୍ଲାରେ ଟେମ୍ପରେଚର ଅଧିକ ରହିବ। 2 ସପ୍ତାହ ଏଇଭଳି ତାତି ଲାଗି ରହିବ, କାରଣ ମେ 5 ଭିତରେ ବର୍ଷାର ସମ୍ଭାବନା ଦେଖାଯାଉ ନାହିଁ। ବର୍ତ୍ତମାନ ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ଉତ୍ତପ୍ତ ବାୟୁ ପ୍ରବାହ ହେଉଛି ଓଡ଼ିଶାକୁ, ତାହା ବର୍ତ୍ତମାନ ଉଷ୍ମତା ବୃଦ୍ଧି କରିବାରେ ଆହୁରି ଅଧିକ ସହାୟକ ହେଉଛି। ଏହା ସହ କାଳବୈଶାଖୀ ବର୍ଷା ଗତକାଲି କଥା ଯଦି କହିବା, କୋରାପୁଟ ଓ କାଁ ଭାଁ କିଛି ଅଞ୍ଚଳରେ ହାଲକା ହାଲକା ବର୍ଷା ହେଇଛି। ଆପଣ ଦେଖୁଥିବେ, ଯେତେବେଳେ ଖରାଦିନ ଆସେ, ଦିନ ତମାମ ଅଧିକ ତାତି ରହେ, ଗରମ ରହେ, କିନ୍ତୁ ସନ୍ଧ୍ୟା ହେଲେ ମାନେ ଝଡ଼ ବର୍ଷା ହୁଏ, କୁଆପଥର ବର୍ଷା ହୁଏ, କାଳବୈଶାଖୀ ବର୍ଷା ହୁଏ, ଯାହାକି ଟେମ୍ପରେଚରକୁ ଟିକେ ବାଲାନ୍ସ କରିବା ପାଇଁ ସହଯୋଗ କରେ। କିନ୍ତୁ ବର୍ତ୍ତମାନ ସମୟରେ ବିଲକୁଲ ବର୍ଷା ନାହିଁ, ଶୁଖିଲା ପାଗ ରହିଛି। ସାମୁଦ୍ରିକ ପବନ ପ୍ରବାହ ମଧ୍ୟ ଦୁର୍ବଳ ହେଇଯାଇଛି, ଯାହାକି ତାପମାତ୍ରା ବୃଦ୍ଧି କରିବାରେ ଅଧିକ ସହାୟକ ହେଉଛି। ତେଣୁ 2 ସପ୍ତାହ ଆହୁରି ତାତିରୁ ନିସ୍ତାର ନାହିଁ। ତେବେ 11ଟାରୁ 3ଟା ଭିତରେ ଆମକୁ ସତର୍କ ରହିବା ପାଇଁ ପଡ଼ିବ। ଆଜି ଯେଉଁଭଳି ଭାବେ ସୂଚନା ଆସିଛି ପାଣିପାଗ ବିଭାଗର କି ଦିନ 11ଟା 30 ସୁଦ୍ଧା ଭୁବନେଶ୍ୱର, ହୀରାକୁଦ ଏହିସବୁ ସ୍ଥାନମାନଙ୍କରେ 39 ଟପି ଯାଇଥିଲା ତାପମାତ୍ରା। ତେଣୁ ଅନୁମାନ କରାଯାଉଛି କି ଆଜି ଆହୁରି ଅଧିକ ତାପମାତ୍ରା ରହିବ। ଗତକାଲି 43.8 ସର୍ବୋଚ୍ଚ ତାପମାତ୍ରା ଥିଲା, ଆଜି ହୁଏତ 44, 45 ହେଇଯାଇପାରେ। ପାଣିପାଗ ବିଭାଗ କହିଛି କି ଆସନ୍ତା 5 ଦିନ ଭିତରେ ତାପମାତ୍ରା, ଦିନର ସର୍ବୋଚ୍ଚ ତାପମାତ୍ରା ଆହୁରି 3 ଡିଗ୍ରୀରୁ 5 ଡିଗ୍ରୀ ବୃଦ୍ଧି ପାଇପାରେ। ତେଣୁ ଏଇ କିଛି ଦିନ ଆମକୁ ସତର୍କ ରହିବା ପାଇଁ ପଡ଼ିବ। ଗ୍ରୀଷ୍ମ ପ୍ରବାହ ଏଭଳି ଲାଗି ରହିବ। କେବଳ ଆମକୁ ଭରସା କାଳବୈଶାଖୀ ବର୍ଷା। କାଳବୈଶାଖୀ ବର୍ଷା ଆସିଲେ ତାପମାତ୍ରା ନିୟନ୍ତ୍ରଣକୁ ଆସିଯିବ, ଖରା କମିବ, ତାତିରୁ ତ୍ରାହି ମିଳିବାର ସମ୍ଭାବନା ଅଛି।
ନିହାତି ତ ଗୋଟିଏ ଭରସା ହେଉଛି କାଳବୈଶାଖୀ ବର୍ଷା, ଯେମିତି ମୌସୁମୀ ଆପଣ କହୁଥିଲେ, କିନ୍ତୁ ଆଉ ଗୋଟିଏ ପଟେ ଯେମିତି ଆପଣ ମଧ୍ୟ କହୁଥିଲେ ଯେ ଖରା ଦିନେ ଗୋଟେ କାଳବୈଶାଖୀ ବର୍ଷା ତାତିରୁ କିଛିଟା ଆଶ୍ୱସ୍ତି ଦିଏ, କିନ୍ତୁ ବର୍ତ୍ତମାନ ଯେମିତି ଆପଣ କହୁଥିଲେ ମେ 5 ଯାଏଁ ବର୍ଷାର ସମ୍ଭାବନା ଦେଖାଯାଉନି ବର୍ତ୍ତମାନ ସମୟରେ ଯଦି ଆମେ ପାଣିପାଗ ବିଭାଗର ଆକଳନକୁ ଦେଖିବା। ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ତାତିରୁ ତ୍ରାହି ନାହିଁ ଏବଂ କିଛି ଜିଲ୍ଲା ପାଇଁ ଯାହାକି ଆଗାମୀ 2 ସପ୍ତାହ ଯାଏଁ ବର୍ଷାର ସମ୍ଭାବନା ନାହିଁ, ଯେଉଁଭଳି ଆମେ ଆଲୋଚନା କରୁଥିଲେ।